ଏଇଟା ଭାରତୀୟ ଜନତା ପାର୍ଟିର ବିଚାରଧାରାକୁ ପ୍ରଦର୍ଶିତ କରୁଛି। ଆମ ଦେଶରେ 135 କୋଟି ଲୋକ ଯେ ଯୋଉଠି ବଞ୍ଚିତ ଅଛନ୍ତି, ଶୋଷିତ ଅଛନ୍ତି, ଅବହେଳିତ ଅଛନ୍ତି, ଆଦିବାସୀ ଅଧ୍ୟୁଷିତ ଜାଗାର ଲୋକମାନେ ଅଛନ୍ତି, ପୀଡ଼ିତ ଅଛନ୍ତି, ସମସ୍ତଙ୍କର ଉତ୍ଥାନ କେମିତି ହେବ, ସମସ୍ତେ କେମିତି ଆଗକୁ ବଢ଼ିବେ, ଏଇଟା ହିଁ ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଫୋକସ୍। ଆପଣମାନେ ସମସ୍ତେ ଜାଣିଛନ୍ତି, ପୂର୍ବୋଦୟ ଭାରତୀୟ ଜନତା ପାର୍ଟିର, ଏନଡିଏ ସରକାରର ଫୋକସ୍, ପୂର୍ବର ଉଦୟ। ଓଡ଼ିଶା ରାଜ୍ୟର ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁରରେ ରହୁଥିବା ଜଣେ ଆଦିବାସୀ ମହିଳାଙ୍କୁ ରାଷ୍ଟ୍ରପତି ପଦ ପାଇଁ ଡକାଯାଇଛି, ତାଙ୍କର କ୍ୟାଣ୍ଡିଡେଚର ଦିଆଯାଇଛି। ଏଇଟା ବହୁତ ବଡ଼ କଥା। ଆମେ ଅନ୍ତ୍ୟୋଦୟ କଥା କହୁଛୁ, ଆମେ ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ और ସବକା ପ୍ରୟାସ କଥା କହୁଛୁ। We walk the talk. Bharatiya Janata Party, ଆଦରଣୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ କେବଳ କହୁନାହାନ୍ତି, କରିକି ଦେଖାଉଛନ୍ତି। ତାଙ୍କର ପ୍ରତ୍ୟେକ ଆକ୍ସନ, ପ୍ରତ୍ୟେକ କାର୍ଯ୍ୟ ପ୍ରଦର୍ଶିତ କରୁଛି ଯେ ଆମେ ସମସ୍ତଙ୍କ ସାଙ୍ଗରେ ଅଛୁ। ଯେଉଁମାନେ ଧାଡ଼ିରେ ଅନ୍ତରେ ଅଛନ୍ତି ଠିଆ, ତାଙ୍କ ପାଇଁ ଆମେ ଅଛୁ। ତାଙ୍କର ହାତକୁ ଧରିକି ଆମକୁ ସମସ୍ତଙ୍କୁ ତାଙ୍କୁ ଆଗକୁ ଆଣିବାର ଅଛି। ଏଇଟା ହିଁ ଆମର ସରକାରଙ୍କର ମୂଳ ମନ୍ତ୍ର, ଏଇଟା ହିଁ ଆମ ସମସ୍ତଙ୍କର ଲକ୍ଷ୍ୟ। ଆଉ ଆମେ ଆଶା କରୁଛୁ ଯେଉଁ ରାଷ୍ଟ୍ରପତି ନିର୍ବାଚନ ଯେଉଁଦିନ ହେବ, ଆମର ମ୍ୟାଡ଼ାମ ମୁର୍ମୁ ବିଜୟ ହେବେ।
କରାହେଇଛି ସମର୍ଥନ ଦବ ବୋଲି।
ଦେଖନ୍ତୁ, ସବୁ ଦଳ ବର୍ତ୍ତମାନ ସମର୍ଥନ କରିବା କଥା। ଆମ ଦେଶରେ 8 କୋଟି 8% ଆଦିବାସୀ ଅଛନ୍ତି ଆଉ 10 କୋଟି ପାଖାପାଖି ଆଦିବାସୀ ଲୋକ ଅଛନ୍ତି। ଏଇ 10 କୋଟି ଲୋକ ଅଛନ୍ତି, ତାଙ୍କର ପ୍ରତିନିଧିତ୍ୱ ବଡ଼ ବଡ଼ ପଦପଦବୀରେ ବି ହଉ, ଏଇଟା ହିଁ ଆଦରଣୀୟ ପ୍ରଧାନମନ୍ତ୍ରୀ ଜି ଆଉ ତାଙ୍କର ସରକାର ଚାହୁଁଛନ୍ତି। ଆଉ ମୁଁ ଭାବୁଛି, ଯେତେବେଳେ ଏତେ ସୁନ୍ଦର ଲକ୍ଷ୍ୟକୁ ନେଇକି ଏତେ ସୁନ୍ଦର ନିଷ୍ପତ୍ତି ନିଆହେଇଛି, ଯାହାକୁ ସମସ୍ତଙ୍କର ସମର୍ଥନ ଅଛି,